କହିବାର ମୋର ପାଖରେ ଭାଷା ନାହିଁ। ମୁଁ ବହୁତ ଗର୍ବିତ ଯେ ଏଭଳି ମହୋତ୍ସବ ଆଗାମୀ ଦିନରେ ଆହୁରି ଭଲ ହେଉ। ଆମେ ବିଗତ ଦିନ ବର୍ଷମାନଙ୍କରେ ଯେଉଁଟା ଦେଖୁନଥିଲୁ, ଭାବୁନଥିଲୁ, ଅନେକ କିଛି ପରିବର୍ତ୍ତନ ହେଇଛି। ପ୍ରତିକୂଳ ପାଗ, ଆମେ ସରକାରୀର ଯେଉଁ ସାହାଯ୍ୟ, ଯେଉଁ ଗେଷ୍ଟମାନେ ଆସି ପାଇବା କଥା ଆସିପାରିଲେ ନାହିଁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ତା ସତ୍ତ୍ୱେ ଯେଉଁ ଆୟୋଜକ ବନ୍ଧୁମାନେ ଯେଭଳି କାର୍ଯ୍ୟକ୍ରମ କରିଛନ୍ତି, ମା ଭୈରବୀଙ୍କର କୃପାରୁ ଯେଉଁଭଳି ଆୟୋଜନ ହେଇଛି, ନିଶ୍ଚିତ ଭାବରେ ଏଇଟା ନିଆରା। ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ଆମର ଓଡ଼ିଶାରେ କାର୍ଯ୍ୟକ୍ରମ ହେଇଛି। ଯେହେତୁ ଅନ୍ୟ ଜିଲ୍ଲାମାନଙ୍କରେ କିଛି କିଛି ତାଙ୍କର ଚାଲିଛି ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଜିଲ୍ଲାଟା ପ୍ରଥମ କାର୍ଯ୍ୟକ୍ରମ। ତେଣୁ ନିଶ୍ଚିତ ଭାବରେ ଭବିଷ୍ୟତ ଅଛି ଏଇ ମହୋତ୍ସବର। ଆଗାମୀ ଦିନରେ କିନ୍ତୁ ଏଇଟା ସ୍ୱତନ୍ତ୍ର ଭାବରେ ରାଜ୍ୟରେ ମାନ୍ୟତା ପାଇବ, ଦେଶ ବିଦେଶରେ ପ୍ରଚାର ହେବ ମାଆଙ୍କର ମହିମା, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ। ତେଣୁ ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଆପଣମାନଙ୍କୁ ଅନୁରୋଧ, ଏହାର କେମିତି ବିସ୍ତୃତ ଭାବରେ ପ୍ରଚାର ପ୍ରସାର ହେଉ। ଆଗାମୀ ଦିନରେ ଏହି ମହୋତ୍ସବକୁ ଯେ ଅଞ୍ଚଳ ପାଇଁ ତଥା ପଡ଼ୋଶୀ ଜିଲ୍ଲାରେ ଯେଉଁ ଭକ୍ତମାନେ, ଯେଉଁ କଳାପ୍ରେମୀମାନେ ଆସୁଛନ୍ତି, ତାକୁ କେମିତି ଆସିକି କଳାକୁ ସଫଲ୍ୟ କରିବେ, ମହୋତ୍ସବକୁ ସଫଲ୍ୟ କରିବେ, ସେଥିପ୍ରତି ଆପଣମାନେ ବି ମଧ୍ୟ ଟିକେ ସଚେତନ ହୁଅନ୍ତୁ।
ଆଜି ମା ଭୈରବୀଙ୍କର ଚତୁର୍ଥ ମହୋତ୍ସବ ଆଜିର ଉଦଯାପନୀ ଦିବସରେ ମାନ୍ୟବର ବିଧାୟକ ଆଜି ଆମର ଯିଏ ମୁଖ୍ୟ ସଚେତକ ଅଛନ୍ତି ଓଡ଼ିଶା ସରକାରଙ୍କର, ସେ ଆଜି ମୁଖ୍ୟ ଅତିଥି ରୂପେ ଆସିଥିଲେ। ଆଉ ତାଙ୍କର ସହଯୋଗରେ ଏତେ ବଡ଼ କାର୍ଯ୍ୟ ଆଜି ହୋଇପାରିଛି। ଆଉ ପ୍ରତିକୂଳ ପରିବେଶ ଥିଲା ମଧ୍ୟ ପ୍ରଥମ ଦିନରେ, ତାପରେ ପାଗ ଠିକ୍ ଦେଇଥିଲା। ଆଉ ବହୁତ ଆଡ଼ୁ ବହୁତ ଲୋକ ଆସିଛନ୍ତି। ମହୋତ୍ସବକୁ ବହୁତ ବହୁତ ଧୁମଧାମରେ ଆମେ ପାଳନ କରିଛୁ। ଆଉ ଆଗାମୀ ଦିନରେ ଏ ମହୋତ୍ସବ ଆହୁରି କେମିତି ମାନେ ଲୋକାୟିତ ହେବ, ସାରା ଓଡ଼ିଶାରେ ଭାରତବର୍ଷରେ ନାଁ କରିବ, ସେଥିପାଇଁ ଆମେ ୟା ପ୍ରତି ପୁରାପୁରି ମାନେ ଯଥେଷ୍ଟ ଆମେ ଧ୍ୟାନ ଦେବୁ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଏଟା କହୁଛୁ ଯେ ଏଟାକୁ ପ୍ରଚାର ପ୍ରସାର ମାନେ ବିସ୍ତୃତ ଭାବରେ କରାଯାଉ। ଏଟା କରାଗଲେ ହିଁ ମା ଭୈରବୀଙ୍କର ନାମ ଆହୁରି ଆହୁରି ମାନେ କୋଣ ବିକୋଣରେ ଇଏଟା ବଢ଼ିବ। ଆଉ ମାନ୍ୟବର ବିଧାୟକ କହୁଥିଲେ ସେ କିଛି ଫିଜିକାଲି ଆମକୁ ମାନେ ଆସିକି ଟାଇମ୍ ଦେଇନାହାନ୍ତି ବୋଲିକି, ମୁଁ ତ କହିବି ସେ ଫିଜିକାଲି ନହେଲେ ବି ଆମକୁ ମେଣ୍ଟାଲି ମୋରାଲି ବହୁତ ହେଲ୍ପ କରିଛନ୍ତି। ତାଙ୍କ ଦ୍ୱାରା ଏତେ ବଡ଼ କାମଟା ହେଇପାରିଛି। ଆଉ ଆପଣମାନଙ୍କର ସହଯୋଗ, ପୋଲିସ ବାହିନୀଙ୍କର ସହଯୋଗରେ ଏତେ ବଡ଼ ପ୍ରୋଗ୍ରାମଟା ଆମେ କରିପାରିଛୁ।
ଦେଖନ୍ତୁ, ଇଏ ଯେଉଁ ଜନସମୁଦ୍ର, ଇଏ ହେଉଛି ମା ଭୈରବୀଙ୍କର ଆଶୀର୍ବାଦ ଆଉ ତଥା ଆମ ବୌଦ୍ଧ ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖର ସାଥୀ ମାନ୍ୟବର ବିଧାୟକ, ଓଡ଼ିଶା ସରକାରଙ୍କର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନଙ୍କର ସହଯୋଗରେ ଆଜି ଏ ଯେଉଁ ସମସ୍ତେ ଏକତ୍ରିତ ହୋଇପାରିଛେ। ତେଣୁ ମୁଁ ପୁରୁଣା କଟକ ତଥା ବୌଦ୍ଧ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଆଉ ଆମ ମା ଭୈରବୀ ମହୋତ୍ସବର ସଭାପତି, ସମ୍ପାଦକ, ସମସ୍ତ ସଭ୍ୟ ଏବଂ ମା ଭୈରବୀ କ୍ଲବର ସମସ୍ତ ସଦସ୍ୟ, ପୁରୁଣା କଟକ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ଧନ୍ୟବାଦ ଦେଉଛି ଯେ ଆଠମଲ୍ଲିକ ବୌଦ୍ଧ ପୁରୁଣା କଟକ ଭିତରେ ବର୍ତ୍ତମାନ ଏଇ ଯେଉଁ ବ୍ରିଜ୍ ହେଲା ପରେ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଲାଇଫ୍ ଲାଇନ୍ ବର୍ତ୍ତମାନ ବ୍ରିଜ୍ଟା ଆମ ପାଇଁ ସାଜିଲା। ଆଉ ଏ ବ୍ରିଜ୍ ପାଇଁ ଆମେ ଗୋଟେ ଆଠମଲ୍ଲିକରେ ଆମ ଘର ହେଲେ ବି ସୁଦ୍ଧା ମୁଁ ଆଠମଲ୍ଲିକ ପୁରୁଣା କଟକ ଭିତରେ କିଛି ଭେଦଭାବ ଦେଖେ ନାହିଁ। ଏଇଟା ସମସ୍ତେ ଆମେ ଗୋଟେ ଭାଇଚାରା, ଆମ ଗୋଟିଏ ପରିବାର ଭଳିଆ ଆମେ ବର୍ତ୍ତମାନ ସମସ୍ତେ ପରସ୍ପରକୁ ସାହାଯ୍ୟ କରି ଆଗାମୀ ଦିନରେ ଆଠମଲ୍ଲିକର ଭବିଷ୍ୟତ ଆଉ ଆମ ପୁରୁଣା କଟକ ତଥା ଆଠମଲ୍ଲିକ ଏ ବୌଦ୍ଧ ନିର୍ବାଚନ ମଣ୍ଡଳୀର ଭବିଷ୍ୟତ। ତେଣୁ ଆମେ ସମସ୍ତେ ଏକ ହେବା। ଆଗକୁ ମହୋତ୍ସବ ଏ କଳା ସାହିତ୍ୟ ସଂସ୍କୃତିର ପରିଚୟ ଆଗାମୀ ଦିନରେ କେମିତି ବିକାଶ ହେଇପାରିବ, ମହୋତ୍ସବ ଆଗକୁ କେମିତି ବହୁତ ବଡ଼ ଧରଣର ହେଇପାରିବ, ତେଣୁ ସହଯୋଗ ସମସ୍ତଙ୍କର ନିହାତି ଆବଶ୍ୟକ।
ଏକଦମ ପବ୍ଲିକ ତ ପୁରା କ୍ରେଜି, ପୁରା ପାଗଲ ହେଇଯାଇଥିଲେ। ଆଉ ଆସିଲା ବେଲେ ଆମେ ଏତେ କଷ୍ଟରେ ମାନେ ଭିତରକୁ ପଶିଛୁ। ଆଉ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହିଁବି ଆମର ପୁରୁଣା କଟକ ମହୋତ୍ସବ କମିଟିକେ। ଆଉ ଟୋଟାଲ ଅଡ଼ିଏନ୍ସ ପୁରା ପାଗଲ ହେଇଯାଇଥିଲେ। ଆର୍ ଏଇଟା ତ ମୋର ମାନେ 2 ନମ୍ବର ବର୍ଷ। ମୁଁ ଭାବୁଥିଲି 2 ନମ୍ବର ବର୍ଷ ଆସିଲେ କେନ୍ତା ବେଲେ ଏତାନ ମାନେ ଫାର୍ଷ୍ଟ ବର୍ଷରେ ଯେତେ କ୍ରେଜିଏସ୍ ଥିଲେ ପିପୁଲ, ଏଥର ଆଉ ପୁରା ପାଗଲ ହେଇଯାଇଛନ୍ତି ଆଉ ଜବରଦସ୍ତ।
ଫାର୍ଷ୍ଟ ତ ସମସ୍ତଙ୍କୁ ଜୁହାର। ମୋର ଏଇଟା ଫାର୍ଷ୍ଟ ଟାଇମ୍ ମା ଭୈରବୀ ମହୋତ୍ସବରେ। ବହୁତ ବଢ଼ିଆ ଅଡ଼ିଏନ୍ସ, ବହୁତ ବଢ଼ିଆ କ୍ରେଜ୍ ରହିଛେ। ଯେତେବେଳେ ଆମେ ଏଣ୍ଟ୍ରି କରୁଥିଲୁ, ଆମକୁ ବହୁତ ଟାଇମ୍ ଲାଗିଲା ଏଣ୍ଟ୍ରି ଲାଗି ବି। ତ ଲୋକଙ୍କର ଏତେ ଲେଭେଲର ଭଲ ପାଇବା, ରିଏଲି ବ୍ଲେସ୍ଡ ଫିଲ୍ ହେସି। ବଟ୍ ଏତିକି କହମି କି ବହୁତ ବଢ଼ିଆ, ବହୁତ ଏଣ୍ଟରଟେନିଂ ଥିଲା, ବହୁତ ବଢ଼ିଆ।